ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ରାତି 3ଟାରୁ ଉଠି ଡ୍ୟୁଟି ଆମେ ଯାଉଛୁ। ଦେଖିପାରୁଥିବେ, ଲାଠି ଧରି ବସ୍ରେ ସବୁ ଚଢ଼ି ସାରିଛୁ। ସେ ଜାଗା ଉପରେ ଯାଇକି ଆମେ ପହଞ୍ଚିବୁ। ଆପଣ ଦେଖିବେ ଏଇ ଭିଡ଼ିଓରେ। ଆଉ ସେ ଜାଗାକୁ ଯାଇ ଆମେ କ'ଣ କଲୁ, ଚାଲନ୍ତୁ ଦେଖିବା। ଏଇ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଦୈତାରୀ ହିଲ୍ ଟପ୍। ସେ ଜାଗା ଦେଖିପାରୁଥିବେ କେତେ ସୁନ୍ଦର, ପାହାଡ଼ ଜଙ୍ଗଲରେ ପୁରା ଭରପୁର ଦେଖିପାରୁଥିବେ। ଆଉ ଏ ରାସ୍ତା ବହୁତ ଯେତେ ସୁନ୍ଦର ସେତେ ବି ରିସ୍କ ବି ସେତେ, କାରଣ ଏଠି ବହୁତ ଆକ୍ସିଡେଣ୍ଟ ହୁଏ, ବହୁତ ଟ୍ରକ୍ ବି ଯିବା ଆସିବା କରେ। ଉପରେ ମାଇନ୍ସ ଅଛି। ସେ ରାସ୍ତା ଦେଇ ଆମେ ଯାଉଛୁ ସେ ଜାଗାକୁ। ସେ ଜାଗାରେ ପହଞ୍ଚିଲା ପରେ ଆପଣ ଜାଣିପାରିବେ ଆମେ କ'ଣ ପାଇଁ ଯାଉଛୁ। ଆଉ ସେ ଜାଗାକୁ ପୁରା ଫୁଲ୍ ଫୋର୍ସ ସହିତ ଯାଉଛୁ। ଦେଖିବା ଆଗକୁ କ'ଣ ହେଉଛି। ତା ପୂର୍ବରୁ ଏବେ ଏଇ ଯେଉଁ ପାହାଡ଼ ଜଙ୍ଗଲ ଦୃଶ୍ୟ ଟିକେ ଦେଖିଦେବା, କାରଣ ୟା ପରେ କେବେ ଆମେ ଦେଖିପାରିବା କି ନାହିଁ। ଏବେ ଆସିଛନ୍ତି ଯେହେତୁ ଭିଡ଼ିଓ ଆଉ ଫଟୋ କରିବା ନିହାତି ଦରକାର, କାରଣ ପରେ ଆମେ ଦେଖିପାରିବା। ଆଉ ସେ ଜାଗାରେ ପହଞ୍ଚିଲା ପରେ ଆପଣ ଜାଣିପାରିବେ କ'ଣ ପାଇଁ ଆମେ ଆସିଥିଲୁ ଆଉ ସେଠି କ'ଣ ପାଇଲୁ। ଏବେ ସେ ଜାଗାରେ ପହଞ୍ଚିଗଲୁ। ଦେଖିପାରୁଥିବେ, ପୁରା ଫୋର୍ସ ସହିତ ଯାଉଛୁ ସେ ଜାଗାକୁ। ସେଠି କ'ଣ ମିଳୁଛି ଦେଖିପାରୁଥିବେ। ଆମକୁ ସବୁ ଏଇ ଜିନିଷ ମିଳୁଛି। ଆପଣ କମେଣ୍ଟରେ କୁହନ୍ତୁ କି ଏଇ ଜିନିଷ କ'ଣ ସବୁ। ଆପଣ କମେଣ୍ଟରେ ନିହାତି କହିବେ କି ଏ ଜିନିଷ କ'ଣ। ସବୁ ସାରିଲା ପରେ ଏବେ ଦୈତାରୀ ହିଲ୍ ଟପ୍ ଉପରେ ଆମର ଖାଇବାର ବ୍ୟବସ୍ଥା ହେଇଥିଲା। ଆଉ ସେ ଜାଗାକୁ ଯାଉଛୁ ଆମେ ଖାଇବା ପାଇଁ। ବହୁତ ସୁନ୍ଦର ଖାଇବା ହେଇଛି ବୋଲି କହୁଛନ୍ତି, ତ ଗଲେ ଦେଖିବା ଜଣାପଡ଼ିବ। ଆଉ ସେ ଏଇ ଜାଗା ବହୁତ ସୁନ୍ଦର। ଆପଣ ବି କେବେ ଆସନ୍ତୁ ଦୈତାରୀ ହିଲ୍ ଟପ୍ ଦେଖିବା ପାଇଁ। ଆଉ ଆମକୁ ବହୁତ ଜୋରେ ଭୋକ ହେଲାଣି, ଯିବା କିଛି ଖାଇଦେବା, କାରଣ ରାତି 3ଟା ବେଳୁ ଆମେ ଆସିଲୁଣି, ଏପର୍ଯ୍ୟନ୍ତ କିଛି ଖାଇନୁ। 4ଟା ପାଖାପାଖି ହେଇଗଲାଣି। ଏବେ ଯାଉଛୁ ସେ ଜାଗାକୁ। ସେ ଜାଗାରେ କିଛି କିଛି ଖାଇବା ଖାଇସାରିଲା ପରେ ଏଠୁ ଆମେ ବାହାରିକି ପଳେଇବୁ। ଦେଖିପାରୁଥିବେ, ଏଇଠି ଆମ୍ବ ମାନେ ତୋଟା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗା, ଗେଷ୍ଟ ହାଉସ୍ ଭଳିଆ ଲାଗୁଛି। ଆଉ ଆପଣ ବି କେବେ ଆସନ୍ତୁ ବୁଲିବା ପାଇଁ। ଦେଖିପାରୁଥିବେ ଏଠି କେତେ ମାନେ ଆମ୍ବ ଅଛି। ସେ ଆମ୍ବର ସାଇଜ୍ ବି ବହୁତ ବଡ଼। ଆପଣଙ୍କୁ ଗୋଟେ ଆମ୍ବ ମୁଁ ଦେଖେଇ ପାରିବି। ଏଠି ବହୁତ ମାନେ ଆମ୍ବ ତୋଟା ଟାଇପ୍ର ଏଠି ଅଛି। ଆମ୍ବ ବଡ଼ ବଡ଼ ଆମ୍ବ ବି ଏଠି ହୁଏ, ଆମେ ଖାଇଛୁ। ଘରକୁ ନେବା ପାଇଁ ବି ବହୁତ ଆମ୍ବ ରଖିଛୁ। ଆଉ ଆମ୍ବ ଏଇଟା ଆମ୍ବ ସାଇଜ୍ଟା ଗୋଟେ ମାନେ କ'ଣ, ଗୋଟେ ଗୋଟେ ଆମ୍ବର ୱେଟ୍ ହେବ ଗୋଟେ ଗୋଟେ କେଜି। ଆପଣଙ୍କୁ ଦେଖେଇବି, ରୁହନ୍ତୁ। ଗୋଟେ ଆମ୍ବ ଏଠି ଆପଣଙ୍କୁ ଦେଖେଇବି ମୁଁ, ରୁହନ୍ତୁ। ଏଇ ଦେଖିପାରୁଥିବେ ସେ ଆମ୍ବ, ଇଏ ବହୁତ ବଡ଼ ସାଇଜ୍ର ଆମ୍ବ, କାରଣ ଇଏ ବହୁତ ମିଠା, ସେଥିପାଇଁ ଜଲ୍ଦି ପୋକ ଲାଗିଯାଏ ଆମ୍ବରେ। ଆପଣଙ୍କୁ ରୁହନ୍ତୁ, ଗୋଟେ ଆମ୍ବ ମୁଁ ଉଠେଇକି ଦେଖେଇବି।
ବଡ଼ ଆମ୍ବ।
ଏ ଦେଖନ୍ତୁ, ଏ ଆମ୍ବ।
ଗୋଟେ ଆମ୍ବ ୱେଟ୍ ଗୋଟେ କେଜି ହବ।
ଗୋଟିଏ ଆମ୍ବରେ ମୋ ହାତ ଫୁଲ ହେଇଯାଇଛି। ମାନେ ଗୋଟେ ଆମ୍ବର ୱେଟ୍ ହାଫ୍ କେଜି ପାଖାପାଖି ହେବ। ବହୁତ ସୁନ୍ଦର ଜାଗା। ଆପଣ ବି କେବେ ଆସନ୍ତୁ ବୁଲିବା ପାଇଁ ଦୈତାରୀ ହିଲ୍ ଟପ୍। ସବୁ ସରିଲା ପରେ ଏବେ ଆମେ ଯିବା ଖାଇବା କିଛି, ଭୋକ ହେଲାଣି ବହୁତ।
ଦୈତାରୀ ହିଲ୍।
ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଖାଇବା ଏଠି ଅଛି। ଚିକେନ୍, ମିକ୍ସ ଭେଜ୍, ଡାଲି, ଖଟା, ପାମ୍ପଡ଼, ସାଲାଡ଼। ବହୁତ ସୁନ୍ଦର ଖାଇବା। ପିଲାମାନେ ଖାଉଛନ୍ତି ବହୁତ ମौज ମଜଲିସ। ସେ ବହୁତ ଦିନ ପରେ ଏତେ ଭଲ ଖାଇବା ଖାଉଛନ୍ତି। ଡ୍ୟୁଟିରେ ରହି ରହି ଏବେ ଭଲ ଖାଇବା ମିଳୁନଥିଲା। ଆଉ ସମସ୍ତଙ୍କ ମନରେ ମାନେ ହସ ଜଣାପଡ଼ୁଛି, କାରଣ ଖାଇବା ବହୁତ ସୁନ୍ଦର ଆଉ ବହୁତ ବି ଭୋକ ଲାଗୁଥିଲା। ସକାଳୁ ଆମେ ରାତି 3ଟା ବେଳୁ ଆସିଲୁ। ଦେଖିପାରୁଥିବେ, ପିଲା ପୁରା ମନ ଭରି ଖାଉଛନ୍ତି। ସବୁ ଖାଇସାରିଲା ପରେ ଏବେ ଆମେ ବାହାରିଲୁ ରିଜର୍ଭ ଯିବା ପାଇଁ। ରିଜର୍ଭକୁ ଯିବା, ତାପରେ ତା ପୂର୍ବରୁ କିଛି ଆମେ ଏଠି ଫଟୋ ଉଠେଇଦେବା। ଯେହେତୁ ଆମେ ଆସିଥିଲୁ, କିଛିଟା ତ ସ୍ମୃତି ରଖିବା।
ହ୍ୟାଲୋ ହ୍ୟାଲୋ, ହାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଏଇ ଯେଉଁ ଆମର ONC canteen ଭିତରକୁ। ଏଠି ଆମେ ଦେଖିବାକୁ ମିଳୁଛି ଆମକୁ ବଡ଼ ବଡ଼ ମାଇନ୍ସ, ତା ଭିତରେ ବଡ଼ ବଡ଼ ପେଟ ଆଉ ବଡ଼ ବଡ଼ ଗୁଆ ଗଛ।
ଏବେ ଯିବା ଏବେ ଯିବା ଏବେ ଯିବା ହିଲ୍ ଟପ୍।
ଏବେ ଆମେ ଯିବା ହିଲ୍ ଟପ୍ ଉପରକୁ।
ବହୁତ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିପାରେ।
ଖାଇସାରି ଆମେ ଏବେ ବାହାରିଲୁ। ଚାଲି ବି ହେଉନଥାଏ, ବହୁତ ସାରା ଖାଇଛୁ। ଆଉ ରାତି 3ଟା ବେଳକୁ କିଛି ଖାଇନଥିଲୁ, ସେଥିପାଇଁ। ଆଉ ସ୍କୁଲ ଛୁଆ ବି ଏବେ ଛୁଟି ହେବା ଟାଇମ୍ରେ ହେଇଗଲାଣି, କାରଣ ରାତି 3ଟା ବେଳୁ ଆସିଥିଲୁ। ଏବେ ସ୍କୁଲ ଛୁଟି ହେବା ଟାଇମ୍ 4ଟା, 4:30 ପାଖାପାଖି ହେବ। ପିଲା ଛୁଟି ହେଇକି ଯାଉଛନ୍ତି ଏବେ ସ୍କୁଲରୁ।
ସ୍କୁଲ ଆଇଲ? ସ୍କୁଲ ଆଇଲ ନା ଭାଇ? ହାଁ, ଇଏ ଦେଖିପାରୁଥିବେ, ପାହାଡ଼କୁ ପୁରା ବର୍ଷା ଲାଗି ରହିଛି।
ବାଦଲ। ଖାଇବା ସରିଗଲା, ବର୍ତ୍ତମାନ ପାଇଁ ରେଡ଼ି ଯିବା ପାଇଁ। ଏମିତି ପରା।
ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ଷା ବି ବହୁତ ଜୋରେ ଆସିଲାଣି। ଆମେ ଏଠୁ ଜଲ୍ଦି ଜଲ୍ଦି ପଳେଇବୁ, କାରଣ ବର୍ଷା ହେଲେ ପାହାଡ଼ ଉପରେ ଗାଡ଼ି ଚଲେଇବା ବହୁତ କଷ୍ଟ। ସେଥିପାଇଁ ଆମେ ତା ପୂର୍ବରୁ ପଳେଇବୁ। ଯେତେ ଜଲ୍ଦି ପାରିବୁ ପାହାଡ଼ କ୍ରସ୍ କରିଯିବୁ। ତଥାପି ଯିବା ପୂର୍ବରୁ କିଛିଟା ଫଟୋ ଉଠେଇ, ରାସ୍ତାରେ ରହି କିଛି ଫଟୋ ଉଠେଇ ଯିବୁ, କାରଣ ବହୁତ ସୁନ୍ଦର ଜାଗା। ଆଉ ହୁଏତ ସେକେଣ୍ଡ ଟାଇମ୍ ନ ଆସିପାରୁ, ସେଥିପାଇଁ ଫଟୋ କିଛି ଉଠେଇ ନେଇଥିବୁ ଆମେ ପିଲାମାନେ।
ଦେଖିବା।
ଫଟୋ ସୁଟ୍ ପାଇଁ ଏବେ ଗାଡ଼ି ରହିଲା ଆଉ କିଛି ଫଟୋ ଉଠେଇବୁ, ତାପରେ ଏଠୁ ଆମେ ପଳେଇବୁ, କାରଣ ବହୁତ ଜୋରେ ବର୍ଷା ହେଲାଣି। କିଛିଟା ଫଟୋ ଉଠେଇ ନେଇଯାଇଥାଉ। ଦେଖିବେ, ବହୁତ ସୁନ୍ଦର ଜାଗା ଏଠି। ଆପଣଙ୍କୁ କେବେ ଆସନ୍ତୁ ବୁଲିବା ପାଇଁ ଦୈତାରୀ ହିଲ୍ ଟପ୍। ଆଉ କମେଣ୍ଟରେ ଜାଗା ଆପଣ ମୋତେ ପଚାରି ପାରିବେ, ମୁଁ ଆପଣଙ୍କୁ ଦେଇପାରିବି ଆପଣଙ୍କୁ ଆଡ୍ରେସ୍। ଆପଣ ଆସିକି ବୁଲିପାରିବେ ଏଠି। ଦେଖିପାରୁଥିବେ, ସବୁ ଆମେ ଓହ୍ଲେଇ ସାରିଲୁଣି। ଏବେ ଫଟୋ ସୁଟ୍ ହେବ, ତାପରେ ଜଲ୍ଦି ପଳେଇବୁ ଏଠୁ। ବର୍ଷା ଆସିଲାଣି ବହୁତ ଜୋରେ। ଆମେ ଏବେ ଫଟୋ ଉଠେଇଲୁ। ଫଟୋ କେମିତି ହେଇଛି କମେଣ୍ଟରେ କହିବେ ନିହାତି।